ନିଜର ମେକଅପ୍ ସାମଗ୍ରୀକୁ ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ, ଜାଣନ୍ତୁ କାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ସମାଜରେ ଆଜି ବି ଅନେକ ଲୋକ ହେପାଟାଇଟିସ୍ର ନାଁ ଶୁଣିଲେ ଡରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ହେପାଟାଇଟିସ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି। ଏଥିମାନଙ୍କ ମଧ୍ୟରୁ ବହୁ ଲୋକ ମୃତ୍ୟୁମୁଖରେ ମଧ୍ୟ ପଡ଼ନ୍ତି। ହେପାଟାଇଟିସ୍ର ଭୂତାଣୁ 5 ପ୍ରକାରର। ଏଗୁଡ଼ିକ ହେଲା ହେପାଟାଇଟିସ୍ ଏ, ବି, ସି, ଡି ଓ ଇ। ଏହି ରୋଗରେ ସଂକ୍ରମଣ ହେଲେ ଯକୃତରେ ଜଳନ ଓ ସଂକ୍ରମଣ ହୋଇଥାଏ। ଏବେ ଜାଣନ୍ତୁ କାହିଁକି ଏହି ରୋଗର ସଂକ୍ରମଣ ହୋଇଥାଏ। ପ୍ରଥମତଃ ପରିବା ଓ ଫଳ ଜରିଆରେ ହେପାଟାଇଟିସ୍ର ଭୂତାଣୁ ଶରୀରରେ ପ୍ରବେଶ କରିଥାଏ। ଏଣୁ ସେଗୁଡ଼ିକୁ ଭଲ ଭାବେ ଧୋଇବା ପରେ ଖାଆନ୍ତୁ। ହାତ ମଧ୍ୟରେ ବି ସଂକ୍ରମଣ ହୋଇପାରେ। ଏଣୁ ଖାଦ୍ୟ ଗ୍ରହଣ ପୂର୍ବରୁ ନିଜ ହାତକୁ ଭଲ ଭାବେ ସଫା କରନ୍ତୁ। କଞ୍ଚା ମାଛ ଜରିଆରେ ବି ଏହା ସଂକ୍ରମିତ ହୋଇଥାଏ। ଏଣୁ କେବେ ବି କଞ୍ଚା ମାଛ ଖାଆନ୍ତୁ ନାହିଁ। ମାଛକୁ ଭାଜି ଖାଇବା ଉଚିତ। ମେକଅପ୍ ପ୍ରଡ଼କ୍ଟ ଜରିଆରେ ବି ଏହି ସଂକ୍ରମଣ ହୋଇଥାଏ। ଏଣୁ ନିଜର ମେକଅପ୍ ସାମଗ୍ରୀ ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ।